ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସୋରରେ ବେଆଇନ ଦୁଇ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍। ମିଶ୍ର ନର୍ସିଂହୋମ୍ ଓ ଷଡ଼ଙ୍ଗୀ ନର୍ସିଂହୋମ୍ରେ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ସିଲ୍ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ଅଭିଯୋଗ ଆଧାରରେ ସିଡିଏମ୍ଓ ବାନାର୍ଜୀ ପ୍ରସାଦ ଛୋଟରାୟ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସୋର ତହସିଲଦାର ଦେବୀପ୍ରସାଦ ଦାସ ଓ ପୋଲିସ ଫୋର୍ସ ସହାୟତାରେ ବାଲେଶ୍ୱରସ୍ଥ ମିଶ୍ର ନର୍ସିଂହୋମ୍ ଓ ରାୟପୁର ସୋନୁ ନର୍ସିଂହୋମ୍ ଅନିୟମିତତାରେ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଅନ୍ୟ ଡାକ୍ତର ଚଳାଉଥିବା ଯୋଗୁଁ ସିଲ୍ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ଶରତ ନାୟକଙ୍କ ରିପୋର୍ଟ, STV Odia news.